ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି, ଆପଣଙ୍କ ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ହେବ। ମୋର ପିଲାମାନେ, ଆପଣଙ୍କ ଜୀବନ ଖରା ଏବଂ ଛାଇ ଦ୍ୱାରା ତିଆରି ହୋଇଛି। ମନୁଷ୍ୟ ସୁଖକୁ ଦେଖି ଅଧିକ ଆନନ୍ଦିତ ହୋଇଥାଏ ଏବଂ ଦୁଃଖକୁ ଦେଖି ଅଧିକ ବିଚଳିତ ହୋଇଥାଏ। ଜୀବନରେ ଭଲ ବା ଖରାପ ଯାହା ବି କିଛି ଘଟୁଛି, ମନୁଷ୍ୟ ନିଜକୁ କେବେ ବି ଦୋଷୀ ଭାବେ ନାହିଁ। ଯେତେବେଳେ ଭୁଲ ଅନ୍ୟ କାହାର ଥାଏ, ସେତେବେଳେ ମନୁଷ୍ୟ ସବୁଠୁ ଭଲ ନ୍ୟାୟର ଅଧିକାର ହୋଇଯାଏ। ଯଦି ଭୁଲ ନିଜର ହୁଏ, ତାହେଲେ ମନୁଷ୍ୟଠାରୁ ବଡ଼ ନ୍ୟାୟାଧୀଶ ଆଉ କେହି ନଥାଏ। ପ୍ରତ୍ୟେକ ପରିସ୍ଥିତିରେ ମନୁଷ୍ୟ ନିଜର ଭୁଲକୁ ଲୁଚେଇବାକୁ ଚେଷ୍ଟା କରେ। ଜୀବନରେ କେବେ ବି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ। ଭଲ ଲୋକ ଜୀବନରେ ଆନନ୍ଦ ଆଣିଥାନ୍ତି, ଖରାପ ଲୋକ ଅଭିଜ୍ଞତା ଦେଇ ଯାଆନ୍ତି। ଯେଉଁ ଲୋକମାନେ ଜଣା ଅଜଣାତରେ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁଥିଲେ, ସେହି ସମସ୍ତ ଲୋକଙ୍କୁ ହୃଦୟର ସହିତ କ୍ଷମା କରିଦିଅନ୍ତୁ। ଯଦି ଏହି କାର୍ଯ୍ୟ ଆପଣଙ୍କର ପ୍ରତିଦିନ ରାତିରେ କରନ୍ତି, ତାହେଲେ ଆପଣଙ୍କର ମନରେ କାହା ପ୍ରତି ଅଭିଯୋଗ ରହିବ ନାହିଁ ଏବଂ ଆପଣଙ୍କ ଭିତରେ କେବଳ ଧନ୍ୟବାଦ ଭାବ ରହିବ। ଏହାପରେ ଆପଣଙ୍କ ଜୀବନରେ ଯେଉଁ ଅଦ୍ଭୁତ ପରିବର୍ତ୍ତନ ହେବ, ତାହା ଆପଣଙ୍କ ଜୀବନରେ ଚିରସ୍ମରଣୀୟ ରହିବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।